ସପ୍ତମ ଶ୍ରେଣୀ ଇତିହାସ ପ୍ରଥମ ପାଠ ନୂତନ ଶକ୍ତିର ଅଭ୍ୟୁତ୍ଥାନ। ଆଜି ଆମେ 1 ନମ୍ବର କୋଶ୍ଚିନ୍ ବା ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। 1 ନମ୍ବର ଅଛି ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ ଅଛି, ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ବା ଐତିହାସିକମାନଙ୍କର ମୂଳ ଲେଖା କାହିଁକି ହସ୍ତଗତ ହୋଇପାରି ନାହିଁ? ତ ଏହାର ଉତ୍ତର ଲେଖିବ, ବହିରେ ମଧ୍ୟ ଅଛି ଯେ ମଧ୍ୟଯୁଗରେ ଛାପାଖାନା ନଥିବାରୁ ପାଣ୍ଡୁଲିପି ଗୁଡ଼ିକ ମୁଦ୍ରିତ ହୋଇପାରୁନଥିଲା। ପାଣ୍ଡୁଲିପି ଦେଖି ତାହାକୁ ଜଣେ ଲେଖୁଥିଲା। ଲେଖିଲା ବେଳେ ଅଧିକାଂଶ ଅକ୍ଷର ପରିବର୍ତ୍ତନ ହେଉଥିଲା। ବେଳେବେଳେ ଅନୁକରଣ କରୁଥିବା ବ୍ୟକ୍ତି ନିଜ ମନରୁ ଧାଡ଼ିଏ ଦୁଇ ଧାଡ଼ି ତଥ୍ୟ ଲେଖିଦେଉଥିଲା। ଏହି ଐତିହାସିକ ପ୍ରମାଦ ଏପର୍ଯ୍ୟନ୍ତ ଦୂର ହୋଇପାରି ନାହିଁ। ତେଣୁ ଅଧିକାଂଶ ଲେଖକ, କବି ଏବଂ ଐତିହାସିକମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରିନାହିଁ। ଏପରି ଭାବରେ 1 ନମ୍ବର ଲେଖିବ। ଖରେ ଅଛି, ମାମୁଦଙ୍କ ଦରବାର ସମ୍ପର୍କରେ ତୁମେ କ'ଣ ଜାଣିଛ? ତ ଏହାର ଉତ୍ତର ଲେଖିବ ଯେ ମାମୁଦ ତାଙ୍କ ଦରବାରରେ ବହୁ ଗୁଣୀ ଏବଂ ଜ୍ଞାନୀମାନଙ୍କୁ ସ୍ଥାନ ଦେଇଥିଲେ। ତାଙ୍କ ସଭାରେ ପ୍ରସିଦ୍ଧ ପାରସିକ କବି ଫିରଦୋସି ସ୍ଥାନ ପାଇଥିଲେ। ସେ ଶାହାନାମା ଗ୍ରନ୍ଥ ରଚନା କରିଥିଲେ। ତାଙ୍କ ଦରବାରରେ ଆଲବେରୁଣୀ ନାମକ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ। ମାମୁଦ ତାଙ୍କୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ଭାରତ ପଠାଇଥିଲେ। ସେ ତହକିକତ ଇ ହିନ୍ଦ ବା ଭାରତ ବିଷୟରେ ଯାହା ସତ୍ୟ ନାମକ ଏକ ପୁସ୍ତକ ଲେଖିଥିଲେ। ଗ ନମ୍ବର ଅଛି, ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମ୍ପର୍କରେ ଲେଖ। ତ ଏହାର ଉତ୍ତର ଲେଖିବ ଯେ ଉତ୍ତର ଭାରତ ଜୟ କରି ମହମ୍ମଦ ଘୋରୀ ନିଜ ରାଜ୍ୟରେ ମିଶାଇବା ପାଇଁ ଏବଂ ଭାରତର ଧନରତ୍ନ ପାଇବା ଆଶାରେ ସେ ଭାରତକୁ ଆକ୍ରମଣ କରିଥିଲେ। 1175 ଖ୍ରୀଷ୍ଟାବ୍ଦରେ ସେ ମୁଲତାନ ଅଧିକାର କଲେ ଓ ଏହାପରେ ସିନ୍ଧୁ ପ୍ରଦେଶ ଏବଂ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼େ ଅଗ୍ରସର ହେଲେ। 1191 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ଚୌହାନ ବଂଶର ରାଜା ପୃଥ୍ୱୀରାଜ ଚୌହାନ ପ୍ରଥମ ତିତରୀ ଯୁଦ୍ଧରେ ତାଙ୍କୁ ପରାସ୍ତ କରିଥିଲେ। ତେଣୁ ସେ ପୁନର୍ବାର 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିତରୀ ଯୁଦ୍ଧରେ ପୃଥ୍ୱୀରାଜକୁ ପରାସ୍ତ କରି ଦିଲ୍ଲୀ ଅଧିକାର କଲେ। କନୌଜର ରାଜା ଜୟଚନ୍ଦ୍ର ରାଜପୁତମାନଙ୍କୁ ଏକତ୍ରିତ କରି ଚାନ୍ଦୱାର ଯୁଦ୍ଧରେ ମହମ୍ମଦ ଘୋରୀଙ୍କୁ ଭେଟିଥିଲେ ଏବଂ ତାଙ୍କ ଦ୍ୱାରା ପରାଜିତ ହୋଇଥିଲେ। ସେ ଭାରତରୁ ବିପୁଳ ଧନରତ୍ନ ନେଇ ସ୍ୱଦେଶକୁ ଫେରି ଯାଇଥିଲେ। ଘରେ ଅଛି, ଚୋଳମାନଙ୍କର ରାଜ୍ୟ ଶାସନ ବିଷୟରେ ସଂକ୍ଷେପରେ ଆଲୋଚନା କର। ତ ଏହାର ଉତ୍ତରରେ ଲେଖିବ ଯେ ଚୋଳମାନେ ଉତ୍କୃଷ୍ଟ ଶାସନ ପଦ୍ଧତି ପ୍ରବର୍ତ୍ତନ କରିଥିଲେ। ରାଜା ଥିଲେ କେନ୍ଦ୍ର ଶାସନର ମୁଖ୍ୟ। ରାଜାଙ୍କୁ ଉପଦେଶ ଦେବା ପାଇଁ ଏକ ମନ୍ତ୍ରିମଣ୍ଡଳ ଥିଲା। ଯୁଦ୍ଧ, ରାଜସ୍ୱ ଆଦାୟ, ନ୍ୟାୟ ପ୍ରଦାନ କେନ୍ଦ୍ରୀୟ ଶାସନର ଅନ୍ତର୍ଭୁକ୍ତ ଥିଲା। ଚୋଳ ରାଜ୍ୟରେ କୃଷକ ଥିବା ଗ୍ରାମକୁ ଉର୍ କୁହାଯାଉଥିଲା। କେତେ ଗୁଡ଼ିଏ ଉର୍ ମିଶି ଏକ ନାଡ଼ୁ ବା ଗ୍ରାମ ପରିଷଦ ଗଠିତ ହୋଇଥିଲା। ବେଲାଲ ଜାତିର ଧନୀ କୃଷକମାନେ ନାଡ଼ୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ଚୋଳ ରାଜ୍ୟରେ ବ୍ରାହ୍ମଣମାନେ ଥିବା ଗ୍ରାମ ବ୍ରହ୍ମାଦେୟ ଗୁଡ଼ିକୁ ବ୍ରାହ୍ମଣମାନଙ୍କ ଦ୍ୱାରା ଗଠିତ ସଭା ଦ୍ୱାରା ପରିଚାଳନା ହେଉଥିଲା। ଭାରିୟମ ବା କମିଟିର ସଦସ୍ୟମାନେ ସଭା ଦ୍ୱାରା ନିର୍ବାଚିତ ହେଉଥିଲେ ଏବଂ ସେମାନେ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରୁଥିଲେ। ସେମାନଙ୍କୁ ଏହି ଗ୍ରାମ ଶାସନ ବର୍ତ୍ତମାନର ପଞ୍ଚାୟତିରାଜ ପରି। ରେ ଅଛି, ଯାଦବ ବଂଶର ରାଜାମାନଙ୍କର କୃତିତ୍ୱ ବିଷୟରେ ଲେଖ। ତ ଏହାର ଉତ୍ତର ଲେଖିବ ଯେ ଦକ୍ଷିଣ ଭାରତରେ ଯାଦବମାନେ ରାଜତ୍ୱ କରୁଥିଲେ। ଏହି ବଂଶର ପ୍ରସିଦ୍ଧ ନରପତି ଭିଲ୍ଲିମାଙ୍କ ପୁତ୍ର ଜୈତୁଗୀ ବା ଜୈତ୍ରପାଲ କାକତୀୟମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ଚୈତ୍ରପାଳଙ୍କ ପୁତ୍ର ସିଂହଦା ଯୁଦ୍ଧ ଏବଂ ରାଜ୍ୟ ଜୟ ମାଧ୍ୟମରେ ଯାଦବ ରାଜ୍ୟ ବିସ୍ତାର କରିଥିଲେ। ରାମଚନ୍ଦ୍ର ଦେବ ଏହି ବଂଶର ଜଣେ ଶକ୍ତିଶାଳୀ ରାଜା ଥିଲେ। ତାଙ୍କ ସମୟରେ ଦିଲ୍ଲୀ ସୁଲତାନ ଆଲାଉଦ୍ଦିନ ଖିଲଜି ଦେବଗିରି ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରି ନେଇଥିଲେ। ଏହିପରି ଭାବରେ ନମ୍ବର ଲେଖିବ। 6 ନମ୍ବର ଅଛି, ପ୍ରଥମ ଜନ୍ମେଜୟଙ୍କ କୃତିତ୍ୱ ସମ୍ପର୍କରେ ଆଲୋଚନା କର। ତ ଏହାର ଉତ୍ତର ଲେଖିବ ଯେ ପ୍ରଥମ ଜନ୍ମେଜୟ 882 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ।
ସେ ଭଞ୍ଜବଂଶର ରାଜା ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। କଲଚୁରୀମାନେ ମଧ୍ୟ ତାଙ୍କଠାରୁ ପରାଜିତ ହୋଇଥିଲେ। ସେ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ ଏବଂ ତ୍ରିକଳିଙ୍ଗାଧିପତି ଏହିସବୁ ଉପାଧିରେ ଭୂଷିତ କରିଥିଲେ। 6 ନମ୍ବର ଅଛି, ସୋମବଂଶୀମାନଙ୍କର ସାଂସ୍କୃତିକ କୃତିତ୍ୱମାନ ଉଲ୍ଲେଖ କର। ତ ଏହାର ଉତ୍ତରରେ ଲେଖିବ ଯେ ସୋମବଂଶୀ ରାଜାମାନେ ସୁନ୍ଦର ସୁନ୍ଦର ମନ୍ଦିର ନିର୍ମାଣ କରିଥିଲେ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଚଣ୍ଡିଖୋଲର ମହାବିନାୟକ ମନ୍ଦିର ସୋମବଂଶୀ ରାଜାମାନଙ୍କର ଅକ୍ଷୟ କୀର୍ତ୍ତି। ମନ୍ଦିର ଗୁଡ଼ିକର ସ୍ଥାପତ୍ୟ ନିର୍ମାଣ ଶୈଳୀ ପର୍ଯ୍ୟଟକଙ୍କୁ ଆକର୍ଷଣ କରିଥାଏ। ସୋମବଂଶୀ କୀର୍ତ୍ତି ମଧ୍ୟରୁ ଦ୍ୱିତୀୟ ଯଯାତିଙ୍କ ଦ୍ୱାରା ନିର୍ମିତ 55 ମିଟର ବିଶିଷ୍ଟ ଲିଙ୍ଗରାଜ ମନ୍ଦିର ଏକ ପ୍ରସିଦ୍ଧ ମନ୍ଦିର ଅଟେ। କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ ସ୍ୱରୂପ ଏହି ମନ୍ଦିରଟି ମୁଖ୍ୟ ଦେଉଳ, ଜଗମୋହନ, ନାଟ ମନ୍ଦିର ଓ ଭୋଗ ମଣ୍ଡପ ଏହିସବୁରେ ନେଇ ଗଠିତ। ଜ ନମ୍ବର ଅଛି, ଚୋଡ଼ଗଙ୍ଗ ଦେବଙ୍କର ରାଜ୍ୟ ଜୟ ସମ୍ବନ୍ଧରେ ଲେଖ। ତ ଏହାର ଉତ୍ତର ଲେଖିବ ଯେ ଚୋଡ଼ଗଙ୍ଗ ଦେବ 1110 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ସୋମବଂଶର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। ସେ ବଙ୍ଗ ଆକ୍ରମଣ କରି ଆରଣ୍ୟ ଏବଂ ରାଢ଼ର ଅଞ୍ଚଳକୁ ନିଜ ଅଧୀନକୁ ଆଣିଥିଲେ। ସେ ମଧ୍ୟ ଦକ୍ଷିଣ ଭାରତର ବେଙ୍ଗୀ ରାଜ୍ୟ ଅଧିକାର କରିଥିଲେ। ଏହିପରି ଭାବରେ ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀ ଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। 6 ନମ୍ବର ଅଛି, ପ୍ରଥମ ନରସିଂହ ଦେବଙ୍କ ରାଜ୍ୟ ଶାସନ ସମ୍ପର୍କରେ ସମ୍ୟକ ଧାରଣା ଦିଅ। ତ ଏହାର ଉତ୍ତର ଲେଖିବ ଯେ ପ୍ରଥମ ନରସିଂହ ଦେବ ଜଣେ ସୁଶାସକ ଥିଲେ। ତାଙ୍କ ସମୟରେ ସାହିତ୍ୟ, କଳା ଓ ସ୍ଥାପତ୍ୟର ବିକାଶ ଘଟିଥିଲା। ତାଙ୍କ ରାଜସଭାର ବିଶିଷ୍ଟ କବି ବିଦ୍ୟାଧର ଏକାବଳୀ ନାମକ ଅଳଙ୍କାର ଶାସ୍ତ୍ର ରଚନା କରିଥିଲେ। ପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିର, ରେମୁଣାଠାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଏବଂ ଭୁବନେଶ୍ୱରରେ ସଦାଶିବ ମଠ ନରସିଂହ ଦେବଙ୍କର ଅକ୍ଷୟ କୀର୍ତ୍ତି। ନ୍ୟରେ ଅଛି, ପୁରୀର ଜଗନ୍ନାଥ ମନ୍ଦିରର ନିର୍ମାଣ ଶୈଳୀ ସମ୍ପର୍କରେ ଲେଖ। ତ ଏହାର ଉତ୍ତର ଲେଖିବ ଯେ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣରେ କଳିଙ୍ଗ ସ୍ଥାପତ୍ୟର ବାସ୍ତବ ପରିପ୍ରକାଶ ଘଟିଥିଲା। ଏହି ମନ୍ଦିର 66 ମିଟର ଉଚ୍ଚତା ବିଶିଷ୍ଟ ଏକ ବିରାଟ ପ୍ରାଚୀର ଦ୍ୱାରା ପରିବେଷ୍ଟିତ, ଯାହାକୁ ମେଘନାଥ ପାଚେରୀ କୁହାଯାଏ। ମନ୍ଦିରରେ ପ୍ରବେଶ ପାଇଁ ଚାରିଗୋଟି ପ୍ରବେଶ ଦ୍ୱାର ଅଛି। ପୂର୍ବରେ ସିଂହଦ୍ୱାର, ପଶ୍ଚିମରେ ବ୍ୟାଘ୍ର ଦ୍ୱାର, ଉତ୍ତରରେ ହସ୍ତି ଦ୍ୱାର ଏବଂ ଦକ୍ଷିଣରେ ଅଶ୍ୱଦ୍ୱାର ରହିଛି। ମନ୍ଦିରର ସିଂହଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଏକ ଅରୁଣ ସ୍ତମ୍ଭ ରହିଛି। ଏହିପରି ଭାବରେ ଏହାର ଉତ୍ତର ଲେଖିବ। ଟ ନମ୍ବର ଅଛି, ରାମାନୁଜଙ୍କ ମତ କ'ଣ ଥିଲା? ତ ଏହାର ଉତ୍ତରରେ ଲେଖିବ ଯେ ରାମାନୁଜ ଭକ୍ତିବାଦର ପ୍ରଚାର କରିଥିଲେ। ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ ବୋଲି ସେ କହୁଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ। ରାମାନୁଜ ମଣିଷ ଗୋଟିଏ ଜାତି ବୋଲି କହୁଥିଲେ। ଠ ନମ୍ବର ଦେଖ, ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ଭାଷା ଓ ସାହିତ୍ୟ ବିଷୟରେ ଆଲୋଚନା କର। ତ ଏହାର ଉତ୍ତର ମଧ୍ୟ ବହିରେ ଅଛି। ଦେଖ, ମଧ୍ୟଯୁଗରେ ଦକ୍ଷିଣ ଭାରତରେ ଦୁଇଟି ଭାଷା ସୃଷ୍ଟି ହୋଇଥିଲା, ଗୋଟିଏ ସଂସ୍କୃତ ଏବଂ ଅନ୍ୟଟି ନୂତନ ଭାବେ ସୃଷ୍ଟି ହୋଇଥିବା ଆଞ୍ଚଳିକ ଭାଷା। ସଂସ୍କୃତ ଭାଷା ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରମାନଙ୍କ ଦ୍ୱାରା ଏବଂ ଧର୍ମାନୁଷ୍ଠାନ ଗୁଡ଼ିକରେ ବ୍ୟବହୃତ ହେଉଥିଲା। ଚୋଳ ରାଜ୍ୟରେ ଆଞ୍ଚଳିକ ଭାଷା ରୂପେ ତାମିଲ ଭାଷାର ପ୍ରଚଳନ ଥିଲା। କମ୍ବାନଙ୍କ ଦ୍ୱାରା ତାମିଲ ଭାଷାରେ ରାମାୟଣ ସହିତ ଅନ୍ୟାନ୍ୟ ନାଟକ, କବିତା ମଧ୍ୟ ରଚିତ ହୋଇଥିଲା। ଆନ୍ଧ୍ରରେ ତେଲୁଗୁ ଭାଷା ଓ ଲିପିର ପ୍ରଚଳନ ଥିଲା। ତେଲୁଗୁ ଭାଷାରେ ରାମାୟଣ ସହିତ ନାନାୟଙ୍କ ଦ୍ୱାରା ମହାଭାରତ ରଚିତ ହୋଇ ଜନପ୍ରିୟ ହୋଇଥିଲା। ମହୀଶୂରରେ ଆଞ୍ଚଳିକ ଭାଷା ଥିଲା କନ୍ନଡ଼। ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ କନ୍ନଡ଼ ଭାଷାରେ ସାହିତ୍ୟ ରଚନା କରିଥିଲେ। ପମ୍ପା, ପୋନା ଓ ରାଜା କନ୍ନଡ଼ ସାହିତ୍ୟର ବିଖ୍ୟାତ ସ୍ରଷ୍ଟା ଥିଲେ। ଡ ନମ୍ବର ଅଛି, ମଧ୍ୟଯୁଗୀୟ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ବିଷୟରେ ଉଲ୍ଲେଖ କର। ତ ଏହାର ଉତ୍ତର ଲେଖିବ ଯେ ମଧ୍ୟଯୁଗୀୟ ଓଡ଼ିଶାରେ ସୋମବଂଶୀ ଓ ଗଙ୍ଗବଂଶୀ ଶାସନ କାଳରେ ଅନେକ ମନ୍ଦିର ସବୁ ନିର୍ମାଣ ହୋଇଥିଲା। ଏଗୁଡ଼ିକ ମଧ୍ୟରେ ସୋମବଂଶୀ ରାଜାମାନଙ୍କ ଦ୍ୱାରା ନିର୍ମିତ ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ଚଣ୍ଡିଖୋଲର ମହାବିନାୟକ ମନ୍ଦିର ଏବଂ ଗଙ୍ଗବଂଶୀ ରାଜାମାନଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱବିଖ୍ୟାତ। ପୁରୀର ଜଗନ୍ନାଥ ମନ୍ଦିର ମଧ୍ୟ ବିଶ୍ୱବିଖ୍ୟାତ। ଏହି ମନ୍ଦିର ଗୁଡ଼ିକ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ହୋଇଥିଲା। ପଥର ଉପରେ ପଥର ରଖି ମନ୍ଦିର ନିର୍ମାଣ ହୋଇଥିଲା। ମୁଖ୍ୟ ଦେଉଳକୁ ବଡ଼ କରାଯିବା ସହିତ ଜଗମୋହନ, ନାଟ ମନ୍ଦିର ଓ ଭୋଗମଣ୍ଡପ ନିର୍ମିତ ହୋଇଥିଲା। ମନ୍ଦିରର ଚାରିପଟେ ପ୍ରାଚୀର ନିର୍ମାଣ କରାଯାଇଥିଲା। ମନ୍ଦିରକୁ ଯିବା ପାଇଁ ପ୍ରବେଶ ଦ୍ୱାର ନିର୍ମିତ ହୋଇଥିଲା ଏବଂ ମନ୍ଦିର ବେଢ଼ାରେ ଛୋଟ ଛୋଟ ମନ୍ଦିର ନିର୍ମାଣ କରାଯାଇ ସେଥିରେ ବିଭିନ୍ନ ଦେବାଦେବୀ ଓ ସାଧୁସନ୍ଥଙ୍କ ମୂର୍ତ୍ତିକୁ ପୂଜା କରାଯାଉଥିଲା। ଏହିପରି ଭାବରେ 1 ନମ୍ବର ସବୁ ପ୍ରଶ୍ନ ଉତ୍ତର ବହିରୁ ଦେଖି ଲେଖିଦେବ। 2 ନମ୍ବର, 3 ନମ୍ବର, 4 ନମ୍ବର ଏଇଟା ଗୋଟେ ଭିଡ଼ିଓରେ ଅଛି, ପ୍ଲେ ଲିଷ୍ଟରେ ଖୋଜି ବାହାର କରି ଦେଖିଦେବ ଆଉ ଏହାର ଉତ୍ତର ଲେଖିବ। 5 ନମ୍ବର ଦେଖ, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଏହା ମଧ୍ୟ ବହିରେ ଅଛି, ତଥାପି ଆମେ ଆଲୋଚନା କରିବା। ପ୍ରଥମ ଅଛି ପ୍ରଥମ ତିତରୀ ଯୁଦ୍ଧ। ତ ଏହାର ଉତ୍ତର ଲେଖିବ ଯେ 1191 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଦିଲ୍ଲୀର ଶାସକ ପୃଥ୍ୱୀରାଜଙ୍କ ଦ୍ୱାରା ପ୍ରଥମ ତିତରୀ ଯୁଦ୍ଧରେ ପରାସ୍ତ ହୋଇଥିଲେ ବା ମହମ୍ମଦ ଘୋରୀ ଓ ପୃଥ୍ୱୀରାଜଙ୍କ ଦ୍ୱାରା ପ୍ରଥମ ତିତରୀ ଯୁଦ୍ଧ ହୋଇଥିଲା। ପ୍ରଥମ ରାଜରାଜଙ୍କ ରାଜ୍ୟ ଜୟ। ତ ଏହାର ଉତ୍ତର ଲେଖିବ ଯେ ଚୋଳ ବଂଶର ଅନ୍ୟତମ ରାଜା ପ୍ରଥମ ରାଜରାଜ ଚାଲୁକ୍ୟ, ପାଣ୍ଡ୍ୟ ଏବଂ ଚେରମାନଙ୍କୁ ପରାସ୍ତ କରିଥିଲେ। ସେ ବେଙ୍ଗି, ଆନ୍ଧ୍ରର ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାର କରିଥିଲେ। ବିଭିନ୍ନ ରାଜ୍ୟ ଜୟ କରି ସେ ଏକ ବିଶାଳ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ଆଉ ଗୋଟେ ଅଛି ଦେଖ, ସଭାର କାର୍ଯ୍ୟ। ତ ଏହାର ଉତ୍ତର ଲେଖିବ ଯେ ଚୋଳ ରାଜ୍ୟର ବ୍ରାହ୍ମଣମାନଙ୍କୁ ନେଇ ଗଠିତ ଗ୍ରାମକୁ ବ୍ରହ୍ମାଦେୟ କୁହାଯାଉଥିଲା। ବ୍ରହ୍ମାଦେୟର ଶାସନ ବ୍ରାହ୍ମଣମାନଙ୍କୁ ନେଇ ଗଠିତ ସଭା ଦ୍ୱାରା ପରିଚାଳିତ ହେଉଥିଲା। ସଭା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରୁଥିଲା। ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ଯେପରିକି ଗ୍ରାମ୍ୟର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦିର ତଦାରଖ କରୁଥିଲା ସଭା। କୟଲ ବନ୍ଦର। କୟଲ ବନ୍ଦର ପାଣ୍ଡ୍ୟ ରାଜ୍ୟର ବୃହତ୍ତମ ବନ୍ଦର ଥିଲା। ଆରବ ସାଗରରୁ ଏବଂ ଚୀନରୁ ବହୁତ ଜାହାଜ ଏଠାକୁ ଆସୁଥିଲା। ଏହା ମଧ୍ୟ ଦେଇ ପାଣ୍ଡ୍ୟ ବଂଶର ବହୁ ବୈଦେଶିକ ଶକ୍ତିଙ୍କ ସହ ବାଣିଜ୍ୟ ସମ୍ପର୍କ ତିଷ୍ଠି ରହିଥିଲା। ତାପରେ ଅଛି ପ୍ରଥମ ଯଯାତିଙ୍କ ରାଜ୍ୟ ଜୟ। ପ୍ରଥମ ଯଯାତି ସିଂହାସନ ଆରୋହଣ ପରେ କଳଚୁରୀମାନଙ୍କୁ ପରାସ୍ତ କରିଥିଲେ। ପରେ ସେ ଭଞ୍ଜମାନଙ୍କୁ ପରାଜିତ କରିବାର ସହ ଉତ୍କଳରେ ରାଜୁତି କରୁଥିବା ଭୌମକରମାନଙ୍କ ରାଜ୍ୟର କିଛି ଅଂଶ ଅଧିକାର କରିଥିଲେ। ତାପରେ ଅଛି ଚୋଡ଼ଗଙ୍ଗ ଦେବଙ୍କ ଦୁର୍ଗ ନିର୍ମାଣ। ତ ଏହାର ଉତ୍ତର ଲେଖିବ ଯେ ଚୋଡ଼ଗଙ୍ଗ ଦେବ ତାଙ୍କ ସାମ୍ରାଜ୍ୟର ସୁରକ୍ଷା ପାଇଁ କେତେକ ସ୍ଥାନରେ ଦୁର୍ଗ ନିର୍ମାଣ କରିଥିଲେ। ସେହି ଦୁର୍ଗ ଗୁଡ଼ିକ କଟକ, ବାରଙ୍ଗ, ଚୌଦ୍ୱାର, ଯାଜପୁର ଏବଂ ଅମରାବତୀ ବା ଛତିଆଠାରେ ଅବସ୍ଥିତ ଥିଲା। ଏହାପରେ ଅଛି ପୁରୀର ଜଗନ୍ନାଥ ମନ୍ଦିର। ତ ଏହାର ଉତ୍ତର ଲେଖିବ ଯେ ପୁରୀ ଜଗନ୍ନାଥ ମନ୍ଦିର ଗଙ୍ଗରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ହୋଇଥିଲା। ଏହି ମନ୍ଦିରର ଉଚ୍ଚତା 66 ମିଟର ଏବଂ ଏହାର ଚାରିପଟେ ବିରାଟ ପ୍ରାଚୀର, ଯାହାକୁ ଆମେ ମେଘନାଦ ପାଚେରୀ ବୋଲିକିନା କହିଥାଉ, ମେଘନାଦ ପାଚେରୀ ନାମରେ ଏହା ବିଖ୍ୟାତ। ଏହି ମନ୍ଦିରର ଚାରିଦିଗରେ ଚାରିଗୋଟି ଦ୍ୱାର ଅଛି, ଯେପରିକି ପୂର୍ବରେ ସିଂହଦ୍ୱାର, ପଶ୍ଚିମ ପଟେ ବ୍ୟାଘ୍ର ଦ୍ୱାର, ଉତ୍ତର ପଟେ ହସ୍ତି ଦ୍ୱାର ଏବଂ ଦକ୍ଷିଣ ପଟେ ଅଶ୍ୱ ଦ୍ୱାର ରହିଛି। ଆଉ ସିଂହଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଅରୁଣ ସ୍ତମ୍ଭ ଦଣ୍ଡାୟମାନ ହୋଇଛି। ମନ୍ଦିରରେ ଅନେକ ଛୋଟ ବଡ଼ ମନ୍ଦିର ସହିତ ମୁକ୍ତି ମଣ୍ଡପ, ଆନନ୍ଦ ବଜାର ରହିଛି। ଆଉ ମନ୍ଦିର ଭିତରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଏପରି ଭାବରେ ଲେଖିଦେବ। ଶଙ୍କର। ଶଙ୍କର କେରଳର କାଲାଡ଼ିଠାରେ 788 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଅଦ୍ୱୈତ ମତବାଦର ପ୍ରବର୍ତ୍ତକ। ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ ବୋଲି ସେ ପ୍ରଚାର କରିଥିଲେ। ସେ ସମଗ୍ର ଜଗତକୁ ମିଥ୍ୟା ଏବଂ ବ୍ରହ୍ମଙ୍କୁ ସତ୍ୟ ବୋଲି କହୁଥିଲେ। ସେ ହିନ୍ଦୁ ଧର୍ମର ପୁନରୁତ୍ଥାନ କରି 32 ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ। ସେ ଭାରତରେ ବହୁ ଧର୍ମପୀଠ ଏବଂ ମଠ ପ୍ରତିଷ୍ଠା କରିଥିଲେ। ଏହାପରେ ଅଛି ରାମାନୁଜ। ତ ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ରାମାନୁଜ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତିବାଦର ପ୍ରଚାର କରିଥିଲେ। ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ ବୋଲି ସେ କହୁଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରିଥିଲେ। ସେ ଚୋଡ଼ଗଙ୍ଗ ଦେବଙ୍କ ଶାସନ କାଳରେ ଓଡ଼ିଶା ଆସି ରାଜାଙ୍କୁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରାଇଥିଲେ। ଏହାପରେ ଅଛି କବୀର। କବୀର ଭକ୍ତି ଧର୍ମର ଅନ୍ୟତମ ପୁରୋଧା ଥିଲେ। ସେ ଦୁଇ ଧାଡ଼ିରେ ରଚିତ ଅନେକ ଭାବପୂର୍ଣ୍ଣ ଦୋହା ରଚନା କରିଥିଲେ। ବୀଜକ ଗ୍ରନ୍ଥରେ ଥିବା ତାଙ୍କ ରଚିତ ଦୋହାରୁ ତାଙ୍କର ଧର୍ମବାଣୀ ସମ୍ବନ୍ଧରେ ଜାଣି ହୁଏ। ତାପରେ ଅଛି ନାନକ। ନାନକ ଥିଲେ ଶିଖ ଧର୍ମର ପ୍ରତିଷ୍ଠାତା। ସେ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ନାନକଙ୍କର ନୀତିବାଣୀ ସମ୍ପର୍କରେ ଜାଣି ହୁଏ। ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା ଥିଲେ। 1486 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିବା ଚୈତନ୍ୟଙ୍କ ମତରେ ପ୍ରେମ ଓ ଭକ୍ତି ହେଉଛି ପ୍ରକୃତ ଈଶ୍ୱର ଉପାସନା। ଚୈତନ୍ୟ ଚରିତାମୃତ ଚୈତନ୍ୟଙ୍କ ବାଣୀ ଏହି ବହିରୁ ଜାଣିଥାଏ ବା ଏହି ବହିରୁ ତାଙ୍କର ବାଣୀ ବିଷୟରେ ଜାଣି ହୋଇଥାଏ। ସେ ପୁରୀଠାରେ ଶେଷ ଜୀବନ କଟାଇ 1533 ଖ୍ରୀଷ୍ଟାବ୍ଦରେ ଦେହତ୍ୟାଗ କରିଥିଲେ। ଗୋପୁରମ। ମଧ୍ୟଯୁଗରେ ଦକ୍ଷିଣ ଭାରତରେ ନୂତନ ଶୈଳୀରେ ମନ୍ଦିର ଗୁଡ଼ିକ ନିର୍ମିତ ହୋଇଥିଲା। ମନ୍ଦିରର ପ୍ରବେଶ ପାଇଁ ଦ୍ୱାର ଥିଲା, ଯାହାକୁ ଗୋପୁରମ କୁହାଯାଉଥିଲା। ତେଲୁଗୁ ଭାଷାରେ ସାହିତ୍ୟ। ତ ଏହାର ଉତ୍ତର ଲେଖିବ ଯେ ମଧ୍ୟଯୁଗରେ ଆନ୍ଧ୍ରପ୍ରଦେଶରେ ତେଲୁଗୁ ଭାଷାର ଲିପି ଓ ଭାଷା ପ୍ରଚଳନ ହୋଇଥିଲା। ତେଲୁଗୁ ଭାଷାରେ ରାମାୟଣ ଆଉ ମହାଭାରତ ରଚିତ ହୋଇଥିଲା। ତେଲୁଗୁ କବି ନାନାୟଙ୍କ ଦ୍ୱାରା ମହାଭାରତ ଓ ପରବର୍ତ୍ତୀ କାଳରେ ଟିକାନା ନାମକ କବି ଦ୍ୱାରା ଆନ୍ଧ୍ରରେ ଏହା ଲୋକପ୍ରିୟ ହୋଇଥିଲା। 6 ନମ୍ବର ଅଛି, ପ୍ରଥମ ତିତୋରି ଯୁଦ୍ଧ ଏବଂ ଦ୍ୱିତୀୟ ତିତୋରି ଯୁଦ୍ଧର ତୁଳନାତ୍ମକ ବିବରଣୀ ପ୍ରସ୍ତୁତ କର। ତ ପ୍ରଥମ ତିତୋରି ଯୁଦ୍ଧରେ ଦିଲ୍ଲୀର ଚୌହାନ ବଂଶୀୟ ଶାସକ ପୃଥ୍ୱୀରାଜ ରାଜପୁତମାନଙ୍କୁ ସଂଗଠିତ କରି ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ଆଉ ଦ୍ୱିତୀୟ ତିତୋରି ଯୁଦ୍ଧରେ ଲେଖିବ ଯେ ଦ୍ୱିତୀୟ ତିତୋରି ଯୁଦ୍ଧରେ ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କ ଦ୍ୱାରା ପରାଜିତ ହୋଇଥିଲେ, ଯାହାଫଳରେ ମହମ୍ମଦ ଘୋରୀ ଦିଲ୍ଲୀ ଅଧିକାର କଲେ। ପରେ ତାଙ୍କର ସେନାପତି କୁତୁବୁଦ୍ଦିନ ଆଇବାକଙ୍କ ଦ୍ୱାରା ଦିଲ୍ଲୀରେ ସୁଲତାନୀ ଶାସନ ଆରମ୍ଭ ହୋଇଥିଲା। 7 ନମ୍ବର ଅଛି ଯେ ଚୋଳ, ପାଣ୍ଡ୍ୟ, ହୋୟସାଳ, ଯାଦବ ଏବଂ ପ୍ରତିହାର ବଂଶୀୟ ରାଜାମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ତ ଚୋଳ ରାଜାମାନଙ୍କ ଭିତରେ ଲେଖିବ ଯେ ପ୍ରଥମ ରାଜରାଜ ରାଜେନ୍ଦ୍ର ଚୋଳ ଆଉ ତୃତୀୟ ରାଜେନ୍ଦ୍ର ଚୋଳ। ପାଣ୍ଡ୍ୟ ରାଜାମାନଙ୍କର ନାଁ ଲେଖିବ ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ, ମାରବର୍ମନ କୁଳଶେଖର ପାଣ୍ଡ୍ୟ। ସେହିପରି ହୟାଶାଳ ବଂଶର ରାଜାମାନଙ୍କର ନାଁ ହେଲା ବିଷ୍ଣୁବର୍ଦ୍ଧନ, ଦ୍ୱିତୀୟ ବୀରବଲ୍ଲାଲ, ତୃତୀୟ ବୀରବଲ୍ଲାଲ। ଆଉ ଯାଦବ ବଂଶର ରାଜାମାନେ ହେଲେ ଭିଲ୍ଲିମା, ଜୈତ୍ରପାଳ, ସିଂହତା, ରାମଚନ୍ଦ୍ର ଦେବ। ସେହିପରି ପ୍ରତିହାର ବଂଶର ରାଜାମାନେ ହେଲେ ପ୍ରଥମ ମିହିର ଭୋଜ ଆଉ ମହେନ୍ଦ୍ରପାଳ। 8 ନମ୍ବର ଅଛି, ମହମ୍ମଦ ଘୋରୀ ଏବଂ ମାହମୁଦ ଗଜନୀଙ୍କ ଭାରତ ଆକ୍ରମଣ ମଧ୍ୟରୁ ତୁମେ କେଉଁଟିକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବୁଛ ଏବଂ କାହିଁକି? ତ ଏହାର ଉତ୍ତର ହେବ ଯେ ମହମ୍ମଦ ଘୋରୀ ଭାରତ ଆକ୍ରମଣ ମାହମୁଦ ଗଜନୀଙ୍କ ଭାରତ ଆକ୍ରମଣ ଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମାହମୁଦ ଗଜନୀଙ୍କ ଭାରତ ଆକ୍ରମଣର ଉଦ୍ଦେଶ୍ୟ ଥିଲା ଭାରତରୁ ଧନ ସମ୍ପତ୍ତି ଲୁଣ୍ଠନ କରିବା, ଭାରତରୁ ଧନ ସମ୍ପତ୍ତି ଲୁଣ୍ଠନ କରିବା। ମାତ୍ର ମହମ୍ମଦ ଘୋରୀ ଧନରତ୍ନ ଲୁଣ୍ଠନ ସହ ଭାରତକୁ ନିଜ ସାମ୍ରାଜ୍ୟରେ ମିଶାଇବା ଲକ୍ଷ୍ୟରେ ଭାରତ ଆକ୍ରମଣ କରିଥିଲେ। ମାନଚିତ୍ର ଅଙ୍କନ କରି ପାଣ୍ଡ୍ୟ ଏବଂ ହୟାଶାଳମାନଙ୍କର ରାଜ୍ୟ ଚିହ୍ନ। ଏହାର ଚିତ୍ର ବହିରେ ଅଛି। ଏହାର ଚିତ୍ର କରି ପାଣ୍ଡ୍ୟ ଓ ହୟାଶାଳମାନଙ୍କର ରାଜ୍ୟ ଚିହ୍ନେଇ ଦେବ। 10 ନମ୍ବର ଦେଇଛି, ଶଙ୍କର ଏବଂ ରାମାନୁଜଙ୍କ ମତ ସମ୍ପର୍କରେ ଆଲୋଚନା କରି ତୁମେ କେଉଁଟିକୁ ଏବଂ କାହିଁକି ପ୍ରାଧାନ୍ୟ ଦେବ ଲେଖ। ତ ଶଙ୍କର ଥିଲେ ଅଦ୍ୱୈତ ମତବାଦର ପ୍ରବର୍ତ୍ତକ। ସେ ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ ବୋଲି ପ୍ରଚାର କରିଥିଲେ। କିନ୍ତୁ ରାମାନୁଜ ଥିଲେ ଭକ୍ତିବାଦର ପ୍ରଚାରକ। ସେ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବା ପାଇଁ ଉପଦେଶ ଦେଉଥିଲେ। ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ ବୋଲି ସେ କହୁଥିଲେ।
ତ ଏହି ଦୁଇ ଜଣ ଧର୍ମ ପ୍ରଚାରକଙ୍କ ମଧ୍ୟରୁ ଆମେ ରାମାନୁଜଙ୍କ ପ୍ରବର୍ତ୍ତିତ ମାର୍ଗକୁ ପ୍ରାଧାନ୍ୟ ଦେବା, କାରଣ ଏହା ସରଳ ଓ ସହଜ ମାଧ୍ୟମ। ଏହା ଛଡ଼ା ସେ କହୁଥିଲେ ଯେ ମଣିଷ ଜାତି ଏକ ବୋଲି, ତେଣୁ ମଣିଷ ମଧ୍ୟରେ ଉଚ୍ଚ ନୀଚ ଭେଦଭାବ ନଥିବା କଥା ସେ କହିଥିଲେ, ଯାହାକି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ସମାନ ବୋଲି କହିଥିଲେ। ତେଣୁ ଏହି ଭକ୍ତିବାଦ ପ୍ରତି ଆକୃଷ୍ଟ ହୋଇପାରିବେ ଲୋକମାନେ। 11 ନମ୍ବର ଅଛି ଯେ ପଠିତ ବିଷୟରୁ ଆଞ୍ଚଳିକ ଭାଷାରେ ଲିଖିତ ସାହିତ୍ୟର ଏକ ତାଲିକା ପ୍ରସ୍ତୁତ କର। ତ ଏହାର ଉତ୍ତର ଲେଖିବ ଯେ ତେଲୁଗୁ ଭାଷାରେ ରାମାୟଣ, ମହାଭାରତ, ଆଉ ତାମିଲ ଭାଷାରେ ରାମାୟଣ, ଆଉ ଓଡ଼ିଆ ଭାଷାରେ ଚର୍ଚ୍ଚା ଗୀତିକା ସେତେବେଳେ ଲେଖାଯାଇଥିଲା। ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିଦେବ। ଧନ୍ୟବାଦ।